ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ସୁବର୍ଣ୍ଣରେଖା ଟ୍ରକ୍ ଏବଂ ଟିପର ସଂଘ ପକ୍ଷରୁ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ଓ ପରିବହନ ଉପରେ ଏବେ ସରକାର ଅଙ୍କୁଶ ଲଗାଇବା ସହ ଗାଡ଼ି ଜବତ କରାଗଲେ 2 ଲକ୍ଷ ଟଙ୍କା ଜୋରିମାନା ଆଦାୟ ପାଇଁ ସରକାର ଘୋଷଣା କରିଛନ୍ତି। ଏହା ଜଣାପଡ଼ିବା ପରେ ବାଲିଆପାଳ, ବସ୍ତା, ଜଳେଶ୍ୱର, ଭୋଗରାଇ ବ୍ଲକକୁ ନେଇ ଗଠିତ ସୁବର୍ଣ୍ଣରେଖା ଟ୍ରକ୍ ଟିପର ସଂଘ ଆଜି ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ସରକାରଙ୍କ ଏହି ଆଇନ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସଂଘର ସଭାପତି ସୌମ୍ୟଦୀପ ଚକ୍ରବର୍ତ୍ତୀ ଓ ସହଯୋଗୀ ଟ୍ରକ୍ ମାଲିକମାନେ ସରକାରଙ୍କ ଏହି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦୃଢ଼ ଦାବି କରିଛନ୍ତି।
ମୋର ସରକାରକୁ ନିବେଦନ, ଯେଉଁ ଖଣି ଖାଦାନରେ ଚୋରି ଚାଲିଛି ସେଇ ଜାଗା ନ ଦେଖି ଆମମାନଙ୍କୁ ରାସ୍ତାରେ ଟର୍ଚର କରନି। ଗାଡ଼ି ବାର ବାର ଧରୁଛ, ଆମକୁ ହଇରାଣ କରୁଛ, ଡ୍ରାଇଭରକୁ ପିଟାମାରା କରୁଛନ୍ତି, ଜେଲରେ ଭରୁଛନ୍ତି। ତେଣୁ ଏସବୁ ଜିନିଷ ନକରି ସରକାର ଆମେ କେମିତି ଶୃଙ୍ଖଳିତ ରହିବୁ କି ସରକାର କେମିତି ଆମେ ରାସ୍ତାକୁ ନ ଓହ୍ଲିବା ପାଇଁ ଶୃଙ୍ଖଳିତ ରହିବେ, ସେଇଟା କଲେ ଭଲ ହୁଅନ୍ତା। ଆମର ବାଲିଆପାଳ ଟ୍ରକ୍ ଟିପର ୟୁନିୟନ ଆସୋସିଏସନର ମୁଁ ଜଣେ ସଦସ୍ୟ। ଏଇ କଥା କହିକି ମୁଁ ସରକାରଙ୍କୁ ନିବେଦନ କରୁଛି, ଆମ କଥା ବୁଝନ୍ତୁ କି ଡ୍ରାଇଭରମାନଙ୍କୁ ଟର୍ଚର କରନ୍ତୁ ନାହିଁ କି ଆମେ କେମିତି ବଞ୍ଚିବା, ଇଏ ଆମର ପେଟ ପାଟଣାର କଥା। କିଏ ଖଣ୍ଡେ ଖଣ୍ଡେ ଗାଡ଼ି କରିଛେ, ଆମକୁ ଏଇଭଳି ଟର୍ଚର କରିବାଟା ଠିକ୍ ହେଉନି। ଯେ ପ୍ରକାର ଆମେ ବଞ୍ଚିବା, ଆପଣ ବଞ୍ଚିବେ, ଝଗଡ଼ା ନ ହେବ, କଳି ନ ହେବ, ସେଇଭଳି କରିବାଟା ଠିକ୍ କଲେ ଭଲ ହୁଅନ୍ତା। ଯଦି 15 ଦିନ ଭିତରେ ଏସବୁ କଥା ଆମର ନ ଶୁଣାଯିବ, ଆମେ ରାଜରାସ୍ତାକୁ ଓହ୍ଲେଇବା, ଓହ୍ଲେଇ ବିପ୍ଳବ କରିବା, ଏଇଭଳି ଚାଲିବ।
ଆଜି ଆମେ ଯେଉଁ ଗୋଟେ ସାମ୍ବାଦିକ ବନ୍ଧୁମାନଙ୍କୁ ଆପଣମାନଙ୍କୁ ଏଠିକି ଆମନ୍ତ୍ରଣ କରିଛୁ ଏବଂ ଗୋଟେ ପ୍ରେସ୍ ମିଟ୍ କରୁଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଦେଖୁଥିବେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକ ଏଠି ଉପସ୍ଥିତ ଅଛନ୍ତି। ଏ ଆମର ଯେଉଁ ସୁବର୍ଣ୍ଣରେଖା ଟ୍ରକ୍ ଟିପର ଆସୋସିଏସନ୍ ବୋଲି ଗୋଟେ ସଂଘ ଅଛି, ଯେଉଁ ସଂଘ 2014 ମସିହାର ପ୍ରାଣ ପ୍ରତିଷ୍ଠିତା ହେଇଥିଲା। ଆଜି ତା'ର ପ୍ରାୟ 66ତମ ଅଧିବେଶନ। ଆମେ ଗୋଟେ 100ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକ ଏବଂ ଆମର ଭୋଗରାଇ ଅଞ୍ଚଳରୁ ଆମର ଭାଇ ଆସିଛନ୍ତି। ଭୋଗରାଇରେ ମଧ୍ୟ ଗୋଟେ ସଂଘ ଅଛି, ଜଳେଶ୍ୱରରେ ସଂଘ ଅଛି। ସବୁ ସଂଘରୁ କିଛି କିଛି ମାଲିକଙ୍କୁ ଡାକି ଗୋଟେ ଆଲୋଚନା କରୁଥିଲୁ, ପ୍ରେସମିଟ୍ କରିଛୁ ଆପଣଙ୍କ ମାଧ୍ୟମରେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁଟା ଆପଣଙ୍କର ପ୍ରଶ୍ନ ଥିଲା, ଗତ କିଛି ଦିନ ହେଲା ପେପର ଟିଭିରେ ଆମେମାନେ ଦେଖିବା ପାଇଁ ପାଉଛୁ ଯେ ସରକାରଙ୍କର ଗୋଟେ ନୂଆ ନୀତି ପ୍ରଣୟନ ହେବା ପାଇଁ ଯାଉଛି, ଆମେଣ୍ଡମେଣ୍ଟ ହେବା ପାଇଁ ଯାଉଛି। ସେଇଥିରେ ପ୍ରକାଶ ଅଛି, ଯେଉଁ ଗାଡ଼ିର ମୂଲ୍ୟ ମାଇନର ମିନେରାଲ ନୁହେଁ, ଯେଉଁ ଗାଡ଼ିର ମୂଲ୍ୟ 50 ଲକ୍ଷ, ସିଏ ଯେଉଁ ମାଇନର ମିନେରାଲ ପରିବହନ କରୁଛନ୍ତି ତାଙ୍କୁ ଯଦି ତା'ର ଠିକ୍ କାଗଜପତ୍ର ନଥାଏ ବା ତା'ର ଟିପି ଯଦି ଠିକ୍ ନଥାଏ, ଟ୍ରାନଜିଟ୍ ପାସ୍, ତାହେଲେ ତାକୁ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜୋରିମାନା କରାଯିବ। ଯେଉଁ ଗାଡ଼ିର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ତାକୁ 4 ଲକ୍ଷ ଟଙ୍କା ଜୋରିମାନା କରାଯିବ। ଯେଉଁ ଗାଡ଼ିର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ମାଇନର ମିନେରାଲର ମୂଲ୍ୟ ମୁଁ କହୁନି, ଗାଡ଼ିର ମୂଲ୍ୟ ସରକାର ଧାର୍ଯ୍ୟ କରିଛନ୍ତି, ତ ସିଏ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଜୋରିମାନା ଦେବେ। ମୋର ଖାଲି ଏତିକି କହିବାର କଥା, ଯେଉଁ ବ୍ୟକ୍ତିମାନେ ମାଇନର ମିନେରାଲ କୁଆରୀ କରୁଛନ୍ତି ବା ଖଣି ସରକାର ତାଙ୍କୁ ଲିଜ୍ ଦେଇଛନ୍ତି, ସେମାନେ ସରକାର ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ଉପରେ ଫୋକସ୍ ରଖନ୍ତୁ, ଯେଉଁଠୁ ମାଇନର ମିନେରାଲ ଲୋଡ଼୍ ହେଉଛି ସେଇ ଜାଗାରେ ଯଦି ସିଏ ତାଙ୍କର ଯାଞ୍ଚ ପ୍ରକ୍ରିୟା ଠିକ୍ ରଖିବେ, ତାହେଲେ ଆଉ ଡୁପ୍ଲିକେଟ୍ ଟ୍ରାନଜିଟ୍ ବା ଯେଉଁଟା ସରକାର ଚାହୁଁଛନ୍ତି ଯେ ପ୍ରପର୍ 100% ଟ୍ରାନଜିଟ୍ରେ ଚାଲୁ, ଏଭଳି କାର୍ଯ୍ୟକ୍ରମ ସରକାରଙ୍କର ସକ୍ସେସ୍ ହୋଇପାରିବ। କିନ୍ତୁ ସେ କାମ ନକରି ରାସ୍ତାରେ ଗାଡ଼ି ମାଲିକମାନଙ୍କୁ ଗୁଡ଼ାଇକି ଧରିବା, ଗାଡ଼ି ମାଲିକଙ୍କ ନାଁରେ କେସ୍ କରିବା, ଡ୍ରାଇଭରମାନଙ୍କୁ ଜେଲରେ ପୁରାଇବା ଏବଂ ଯେଉଁ ଗୋଟେ ନିର୍ଦ୍ଧାରିତ ମୂଲ୍ୟ ଯେଉଁଟାକି ଗାଡ଼ି ମାଲିକମାନେ ସହ୍ୟ କରିବା ବାହାରେ 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଟଙ୍କା ଗୋଟେ ଗାଡ଼ି, ଆଜିକା ଡେଟ୍ରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ 6 ଚକିଆର ମୂଲ୍ୟ 4 ଲକ୍ଷ ନ ହୋଇଥିବା ବେଳେ ସିଏ 4 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ କେବେ ସକ୍ଷମ ହୋଇପାରିବ ନାହିଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ପୁନର୍ବାର ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ଆପଣ ଯେଉଁ ଆଇନ ପ୍ରଣୟନ କରିବା ପାଇଁ ଯାଉଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ଆମେ ଗାଡ଼ି ମାଲିକମାନେ ଖଣ୍ଡେ ଖଣ୍ଡେ ଗାଡ଼ି କରିଛୁ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ଏବଂ ଘରର ପେଟପାଟଣା କଥା, ଲୋନ୍ରେ ବୁଡ଼ି ଏମାନେ ଜର୍ଜରିତ ହେଇଛନ୍ତି। ଆପଣ ଜାଣିଥିବେ, ଦୀର୍ଘ 3-4 ବର୍ଷ ହେଲା ବାଲେଶ୍ୱର ଜିଲ୍ଲାରେ ମାଇନର ମିନେରାଲ ଖଣି ଗୁଡ଼ିକ କୌଣସି ସୁବର୍ଣ୍ଣରେଖାର ବାଲି କୁହନ୍ତୁ, ମିତ୍ରପୁରର ପଥର କୁହନ୍ତୁ, କୁପାରୀର କୁହନ୍ତୁ ବା ସୁରବାଗୁଡ଼ିର କୁହନ୍ତୁ, ସରକାରଙ୍କର ଠିକ୍ଠାକ୍ ନିର୍ଦ୍ଧାରିତ ନୀତି ନିର୍ଦ୍ଧାରଣ ହୋଇପାରୁନାହିଁ। ତା ପାଇଁ ପରିବହନ ଏକ ରକମର ଠପ୍ ହେବା ପାଇଁ ଗଲାଣି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେଉଛୁ ଯେ ଯେଉଁ ଜାଗାରୁ ମାଇନର ମିନେରାଲ ଲୁଟ୍ ହେଉଛି ସେଇ ଜାଗାର ସରକାର ତାଙ୍କର ସମସ୍ତ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ କରନ୍ତୁ, କିନ୍ତୁ ଗାଡ଼ି ମାଲିକକୁ ରାସ୍ତାରେ ହନ୍ତସନ୍ତ କରିବା ଏବଂ ମାତ୍ରାଧିକ ଜୁରିମାନା ଆଦାୟକୁ ଆମେ ବିରୋଧ କରିବୁ। ଯଦି ସରକାର ଆସନ୍ତା 15 ଦିନ ଭିତରେ ତାଙ୍କର ଏ ନୂତନ ଆଇନକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ସୁବର୍ଣ୍ଣରେଖା ଟ୍ରକ୍ ଟିପର ଆସୋସିଏସନ୍ ଖାଲି ନୁହେଁ, ଭୋଗରାଇ, ଜଳେଶ୍ୱର, ଏ ବାଲେଶ୍ୱର ଜିଲ୍ଲା, ସାରା ଓଡ଼ିଶାର ଆପଣମାନେ ଆଜି ଦେଖିଥିବେ ଖୋର୍ଦ୍ଧାରେ ମଧ୍ୟ ହେଇସାରିଲାଣି। ଆମେ କିଛି ଦିନ ପୂର୍ବରୁ ବସ୍ତାରେ କରିଥିଲୁ, ବାଲେଶ୍ୱର ମହାସଂଘ ତରଫରୁ ମଧ୍ୟ କରାସରିଲାଣି। ଆଗାମୀ ଦିନରେ ଏକ ଗୋଟେ ଜନ ଆନ୍ଦୋଳନରେ ବିହଙ୍ଗ ବିପ୍ଳବର ରୂପ ନେବ ଏବଂ ଆମେ ସମସ୍ତ ପରିବହନକୁ ଠପ୍ କରିଦେବୁ ବୋଲି ଆପଣଙ୍କ ମାଧ୍ୟମରେ ଚେତାବନୀ ଦେଉଛୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।